ଆସନ୍ତାକାଲି 16 ତାରିଖରୁ 20 ତାରିଖ ଭିତରେ ଆମେ ପୁରୀ ଟାଉନର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିଛୁ। ଏଟାକୁ ଆମେ ୱାର୍ଡ ୱାଇଜ୍ ଡିଭାଇଡ୍ କରିଛୁ, ଟିକେ ଷ୍ଟାଗର୍ଡ ପପୁଲେସନ୍ ପାଇଁ। ସମସ୍ତ ସବୁ ୱାର୍ଡ଼ରେ ଆମେ ହାଉସ୍ ହୋଲ୍ଡ ଲେଭେଲରେ ଟୋକନ୍ ଦେଉଛୁ କି କେଉଁ ୱାର୍ଡ଼ର କେଉଁ ଦିନ କେଉଁ ସ୍ଲଟ୍ରେ ସେମାନେ ଦର୍ଶନ କରିପାରିବେ। ସେମାନଙ୍କୁ ତାଙ୍କର ରେସିଡେନ୍ସ ପ୍ରୁଫ୍ ନିହାତି ଦରକାର ରହୁଛି ଆଣିବା ପାଇଁ। ଆମେ 8ଟା କିଅସ୍କ କରିଛୁ ଟେମ୍ପଲ୍ ଏଣ୍ଟ୍ରି ପଏଣ୍ଟରେ और ସବୁ ପ୍ରକାର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି social distancing, use of sanitizer, ଏଇସବୁର ବ୍ୟବସ୍ଥା ବି କରାଯାଇଛି।
ସାର୍, ସ୍ୱର୍ଗଦ୍ୱାରକୁ ନେଇକରି କିଛି ପ୍ରୋବ୍ଲେମ୍ ରହୁଛି କି ନା ନାଇଁ ସବୁ?
ଆମର ଆସନ୍ତାକାଲିଠୁ ସ୍ୱର୍ଗଦ୍ୱାର ଉପରେ ଯେଉଁ ଆମେ କଟକଣା ରଖିଥିଲୁ କି କେବଳ ପୁରୀ ଜିଲ୍ଲାର କୋଭିଡ଼ ନେଗେଟିଭ୍ ଲୋକମାନଙ୍କର ସେଇଠି କ୍ରିମେସନ୍ ହେବ, ସେଟାକୁ ଆମେ ଆସନ୍ତାକାଲିଠୁ ଉଠାଇ ଦେଇଛୁ। ବର୍ତ୍ତମାନ ଆମେ ବାହାର ଜିଲ୍ଲାର ବି କୋଭିଡ଼ ନେଗେଟିଭ୍ ଲୋକଙ୍କର କ୍ରିମେସନ୍ ଆମେ ଏଠି କରିବୁ। ତା ପାଇଁ ଗୋଟେ ଡିଟେଲ୍ଡ SOP ଆମେ ବାହାର କରିଛୁ, ଯେଉଁଥିରେ କି ଲୋକମାନଙ୍କୁ ତାଙ୍କର ଯେଉଁ କ୍ରିମେସନ୍ ପାଇଁ ଯେଉଁ ବଡି ଅଛି, ତାର କଜ୍ ଅଫ୍ ଡେଥର ରିପୋର୍ଟ ଆଣିବାକୁ ପଡ଼ିବ, ନେସେସରି ଡକ୍ୟୁମେଣ୍ଟସ୍। ତା ଛଡ଼ା ଆମେ 10 ଜଣ ଲୋକ ହିଁ ଆଲାଉ ହେବେ। और ତା ଛଡ଼ା ଆମର ଯାହା ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ और ସାନିଟାଇଜର ବ୍ୟବହାର କରିକେ ଜିଲ୍ଲା ବାହାର ଲୋକ और ଜିଲ୍ଲା ଭିତର ଲୋକ ବି non Covid dead body disposal ଆମେ ଆଲାଉ କରୁଛୁ।
ଆପଣ ଜାଣନ୍ତି, ସମସ୍ତେ କାଲି ଶ୍ରୀମନ୍ଦିର ପୁରୀବାସୀ ପାଇଁ ଓପନ୍ ହେଉଛି। ତା ପାଇଁ ପ୍ରଶାସନ ସାଇଡ଼ରୁ और ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବହୁତ ଭାରି ବ୍ୟବସ୍ଥା କରାହେଇଛି। ସେଡ୍ ଗୁଡ଼ା ତିଆରି ହେଇଯାଇଛି और କିଓସ୍କ ବ୍ୟବସ୍ଥା ବି ହେଇଯାଇଛି। ଆମେ ସବୁ ମିଶିକି ଇନସିଓର କରିବୁ କି ଯେଉଁମାନେ ଆସିବେ, କେମିତି ସେମାନେ SOP follow କରିବେ और ସୋସିଆଲ ଡିଷ୍ଟାନ୍ସିଂ କେମିତି ରଖିବା, ମାସ୍କ ଏନଫୋର୍ସମେଣ୍ଟ କେମିତି ରଖିବା और ସବୁ ମିଶିକି ଆମେ ହ୍ୟାସଲ୍ ଫ୍ରି ଦର୍ଶନ ପାଇଁ ସମସ୍ତ ଭକ୍ତମାନେ ପାଇଁ ପ୍ରସ୍ତୁତ ଅଛୁ। ତାକୁ ବି ଆମେ ଅପିଲ କରୁଛୁ କି କୋଭିଡ କମ୍ପ୍ଲାଏନ୍ସ 100% ସେମାନେ ରଖିବେ।